ନମସ୍କାର ଦର୍ଶକ ବନ୍ଧୁ, ଏନ୍ପି କୁକିଂ ଚ୍ୟାନେଲରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ଭେଣ୍ଡି ଆଳୁ ବେସର ତରକାରୀ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ତ ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ମୁଁ ପ୍ରଥମେ ଏଠି ଭେଣ୍ଡି, ଆଳୁ ଏବଂ ଟମାଟରକୁ କାଟି ଦେଇଛି ଧୋଇକି। ଏହାପରେ ମୁଁ ନେଇଛି 2 ଚାମଚ ସୋରିଷ, କିଛି ରସୁଣ ଏବଂ ଶୁଖା ଲଙ୍କା। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ସୋରିଷ, ରସୁଣ ଏବଂ ଶୁଖା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଆମେ ଗ୍ୟାସରେ କଢ଼େଇ ବସାଇବା। କଢ଼େଇ ଗରମ ହେଲା ପରେ ତେଲ ଦେବା। ତେଲ ଗରମ ହେଲା ପରେ ଏଥିରେ କାଟିକି ରଖିଥିବା ଭେଣ୍ଡିକୁ ଦେବା। ଏବେ ଭେଣ୍ଡିକୁ ଆମେ ଟିକେ ଭାଜିଦେବା। ମଝିରେ ମଝିରେ ଏହାକୁ ଓଲଟ ପାଲଟ କରୁଥିବା। ଏବେ ଭେଣ୍ଡି ଭଲ ଭାବେ ଭାଜି ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ମୁଁ ଭେଣ୍ଡିକୁ ବାହାର କରିଦେଇଛି। ଏବେ ଆମେ କଢ଼େଇରେ କାଟିକି ରଖିଥିବା ଆଳୁକୁ ପକାଇବା। ଏବେ ଆମେ ଆଳୁକୁ ମଧ୍ୟ ଏମିତି ଟିକେ ଭାଜିଦେବା। ଆଳୁ ଭଲ ଭାବରେ ଟିକେ ସିଝିଯିବା ଯାଏ। ଏବେ ଆଳୁ ମଧ୍ୟ ଭଲ ଭାବରେ ଭାଜି ହୋଇଯାଇଛି ଏବଂ ଏହା ଭଲ ଭାବରେ ସିଝି ମଧ୍ୟ ଯାଇଛି। ଏହାକୁ ଆମେ ଆଉ ଗୋଟେ ଜାଗାରେ ବାହାର କରିଦେବା। ମୁଁ ଆଳୁକୁ କଢ଼େଇରୁ ବାହାର କରିଦେଇଛି। ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ବେସରକୁ ଏଥିରେ ପକାଇବା। ଅଧ ଚାମଚ ଧନିଆ ଗୁଣ୍ଡ ଦେବା, ଅଧ ଚାମଚ ଜିରା ଗୁଣ୍ଡ ଦେବା, ଅଧ ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ଗରମ ମସଲା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ। ଏବେ ଏହାକୁ ଭଲ ଭାବରେ ଟିକେ ଭାଜିଦେବା। ମସଲା ଭଲ ଭାବରେ ଭାଜି ହୋଇଯାଇଛି। ଆମେ ଏଥିରେ କଟା ଟମାଟରକୁ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଟମାଟର ଭଲ ଭାବେ ସଫ୍ଟ ହୋଇଯିବା ଯେ ଆମେ ଏହାକୁ ଏମିତି ଭାଜିବା। ଏବେ ଟମାଟର ଭଲ ଭାବରେ ସଫ୍ଟ ହୋଇଯାଇଛି। ଏବେ ଆମେ ଏଥିରେ ଭାଜିକି ରଖିଥିବା ଆଳୁ ଏବଂ ଭେଣ୍ଡିକୁ ଏଥିରେ ପକାଇବା। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା। ଏଥିରେ ଅଳ୍ପ ପାଣି ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏହାକୁ ଏମିତି 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା।
ଏବେ ଏହା ପ୍ରସ୍ତୁତ ହେଇଯାଇଛି। ଆମେ ଏହାକୁ ଆଉ ଗୋଟେ ଜାଗାରେ ବାହାର କରିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମ ଭେଣ୍ଡି ଆଳୁ ବେସର ତରକାରୀ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ମତାମତ କମେଣ୍ଟରେ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଆସିଛନ୍ତି ହେଲେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓ ପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।